ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଭିଡ଼ିଓରେ ପାଣିର ଆବଶ୍ୟକତା ବିଷୟରେ ପଢିବା। ପାଣିର ଆବଶ୍ୟକତା କଣ ପାଇଁ ଥାଏ, ପାଣି ଆମର କଣ ଉପକାର କରେ, ପାଣିର ଯତ୍ନ ଆମେ କେମିତି ନେବା, ଅନ୍ୟାନ୍ୟ ଜିନିଷ ଏ ଭିଡ଼ିଓରେ ଆମେ ଗୋଟେ ପରେ ଗୋଟେ ଶିଖିବା ଆଉ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, କିଛି କହିବା ପୂର୍ବରୁ ପାଣି ବିଷୟରେ ମୁଁ ଖାଲି ଏତିକି କହିବି, ଯଦି ମୋ ଚ୍ୟାନେଲ ଆପଣମାନଙ୍କର ଉପକାର କରୁଛି, ଆପଣ ପିଲାଙ୍କୁ ଶିକ୍ଷିତ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ଆଉ ମୋତେ ଉତ୍ସାହ କରିବା ପାଇଁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଆଉ ବେଶୀ ସମୟ ନେବି ନାହିଁ, ଏବେ ଆରମ୍ଭ କରିବା ଜଳର ଆବଶ୍ୟକତା କଣ। ଜଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେମିତି ଆମେ ଜାଣିଛନ୍ତି ନା, ଜଳ ହିଁ ଜୀବନ। ଜଳ ଦ୍ୱାରା ସୃଷ୍ଟି ବଞ୍ଚି ରୁହେ। ବିନା ପାଣିରେ ସୃଷ୍ଟିର ବଞ୍ଚି ରହିବା ସମ୍ଭବ ନୁହଁ। କାରଣ ମନୁଷ୍ୟକୁ ଜଳ ଦରକାର ପିଇବା ପାଇଁ, ଜୀବଜନ୍ତୁକୁ ଜଳ ଦରକାର ପିଇବା ପାଇଁ, ପକ୍ଷୀ ଲୋଡ଼େ ପାଣି ପିଇବା ପାଇଁ, ବୃକ୍ଷ ଲୋଡ଼େ ପାଣି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ତେଣୁ ଜଳ ବିନା କୌଣସି ଜୀବନ୍ତ ବସ୍ତୁର ସତ୍ତା ଏଇ ସୃଷ୍ଟିରେ ନାହିଁ। ତେଣୁ ସୃଷ୍ଟି ସମ୍ଭବ କେବଳ ଜଳ ଦ୍ୱାରା। ତେଣୁ ଆମେ ଜାଣିପାରୁଥିବା ଜଳର ଆବଶ୍ୟକତା କେତେ ପରିମାଣରେ ରହିଅଛି। ଏବେ ଆମେ ଦେଖିବା ଜଳ ଆବଶ୍ୟକତା ଆମର କୋଉ କୋଉ। ଜଳ ଆମେ ପିଇବାରେ ବ୍ୟବହାର କରୁ, ଜଳ ଆମେ ଗାଧେଇବାରେ ବ୍ୟବହାର କରୁ, ଜଳ ଆମେ ରୋଷେଇ କରିବାରେ ବ୍ୟବହାର କରୁ, ଜଳ ଆମେ ହାତ ଗୋଡ଼ ଧୋଇବାରେ ବ୍ୟବହାର କରୁ, ଜଳ ଗଛକୁ ଦିଆଯାଏ, ଜଳ ଗଛ ନେଇ ଖାଦ୍ୟ ପ୍ରସ୍ତୁତି କରେ, ଆଉ ଜଳକୁ ଜୀବଜନ୍ତୁ ମାନେ ବି ପିଅନ୍ତି। ତେଣୁ ଜଳର ଆବଶ୍ୟକତା ସବୁ ଜାଗାରେ ରହିଛି। ତେଣୁ ଜଳର ସୁରକ୍ଷା ଆମର ଦାୟିତ୍ୱ। ଜଳର ଉତ୍ସ। ଜଳର ଉତ୍ସ କହିଲେ ଜଳର ସୃଷ୍ଟି। ଜଳର ସୃଷ୍ଟି କେଉଁଠୁ ହୋଇଥାଏ? ବର୍ଷାରୁ ଜଳର ସୃଷ୍ଟି। ବର୍ଷା ପାଣି, ବର୍ଷା ଯେତେବେଳେ ହୁଏ, ବର୍ଷା ପାଣି ନଦୀ, ପୋଖରୀ, ହ୍ରଦ ସବୁଆଡ଼କୁ ଗଡ଼ିଯାଏ, ଆଉ ଗଡ଼ିଯାଇ ସେଇଠି ଜମା ହେଇକି ରୁହେ। ଆଉ କିଛି ପରିମାଣ ଜଳ ମାଟି ତଳକୁ ଚାଲିଯାଏ, ମାଟି ଭେଦି ମାଟି ତଳକୁ ଚାଲିଯାଏ। ତ ସେଇ ଜଳକୁ କୁହାଯାଏ ଭୂମି ତଳର ଜଳ ବା ଭୂତଳ ଜଳ। ସେଇ ଭୂତଳ ଜଳ ଆମେ ନଳକୂଅ ଦ୍ୱାରା, ପାଇପ୍ ଦ୍ୱାରା ଆମେ ତାକୁ ଟାଣି ଆଣି ଆମେ ଆମର ବ୍ୟବହାର କରିଥାଉ, ବା କୂଅ ଦ୍ୱାରା ଆମେ ବାଲ୍ଟି ପକେଇ ତାକୁ ବାହାର କରିଥାଉ। ତେଣୁ ଜଳର ଉତ୍ସ ହେଉଛି ମୁଖ୍ୟତଃ ବର୍ଷା, ତାପରେ ନଦୀ, ପୋଖରୀ, ହ୍ରଦ, ଗାଡ଼ିଆ, ନାଳ, ଯେତେ ଜାଗା ରହିଲା, ଯେତିକି ଖାଲୁଆ ଜାଗା ରହିଲା, ସେଠି ଜଳ ଯାଇକି ଜମା ହେଇକି ରହିପାରିବ। ପାନୀୟ ଜଳ। ପାନୀୟ ଜଳ କହିଲେ ହେଉଛି ସେଇ ଜଳ ଯେଉଁ ଜଳକୁ ଆମେ ପିଅନ୍ତି। ତ ପାନୀୟ ଜଳ ହେଉଛି ସ୍ୱାଦବିହୀନ ଏବଂ ରଙ୍ଗବିହୀନ। ନା କୌଣସି ସ୍ୱାଦ ଥାଏ ନା କୌଣସି ରଙ୍ଗ ଥାଏ। ତ ଆମେ ଜାଣିଲେ ଜଳ ଆମେ ପାଆନ୍ତି ବର୍ଷା ହେଲାଠୁ, ସେଇ ପାଣି ଯାଇ ନଦୀ, ପୋଖରୀ, ନାଳ, ଗାଡ଼ିଆରେ ଭରି ହେଇକି ରୁହେ। ତ ସେଇ ପାଣି ପିଇବା ଯୋଗ୍ୟ କି ନାହିଁ ଆମେ ଜାଣିନାହାନ୍ତି। ଆମେ ଯେତେବେଳେ ପାଣି ସେଠୁ ସଂଗ୍ରହ କରୁ ପିଇବା ପାଇଁ, ସେତେବେଳେ ସେଥିରେ ଜୀବାଣୁ ଅଛି କି ନାହିଁ ଆମେ ଜାଣିନାହାନ୍ତି। ତେଣୁ ପାଣିକୁ ପିଇବା ପୂର୍ବରୁ ଆମେ ଯଦି ପାଣିକୁ ଗରମ କରିବା, ଫୁଟେଇକି ପିଇବା, ତାହେଲେ ପାଣିରେ ଥିବା ପ୍ରତ୍ୟେକ ଜୀବାଣୁ ମରିଯିବେ। ତା ମାନେ ପାଣି ଜୀବାଣୁ ମୁକ୍ତ ହେଇଯିବ। ଫୁଟା ପାଣିରେ କୌଣସି ଜୀବାଣୁ ରହିପାରନ୍ତି ନାହିଁ, ଆଉ ସେଇଟା ପାନୀୟ ଜଳ ରୂପେ ଆମେ ଗ୍ରହଣ କରିପାରିବା। ତେଣୁ ବିଶୁଦ୍ଧ ଜଳ ଆମେ ପିଇଲେ ଆମ ଶରୀର ସୁସ୍ଥ ରହିବ। ତେଣୁ ପାଣି ପିଇବା ପୂର୍ବରୁ ତାକୁ ଗରମ କରି ପିଇବା ଉଚିତ। ତାହେଲେ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବ। ମୁଁ ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଦେଖାହବ। ଆଉ ହଁ, ଜଳ କେମିତି ଦୂଷିତ ହୁଏ ଆଉ ଦୂଷିତକୁ ଆମେ କେମିତି ବିଶୁଦ୍ଧ ଜଳରେ ପରିବର୍ତ୍ତନ କରିପାରିବା, ତାକୁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି, ଆଉ ବୁଝିବା କେମିତି ପାଣିକୁ ଦୂଷିତରୁ ବିଶୁଦ୍ଧ କରି ହୁଏ ଆଉ ପାଣି ଦୂଷିତ ହୁଏ କାହିଁକି। ହେଲା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ରହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ବାଏ।